ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତାର ଧ୍ୟାନ ଯୋଗ ଶ୍ଲୋକ 27ରେ ପ୍ରଶାନ୍ତ ମନସଂ ହ୍ୟେନଂ ଯୋଗିନଂ ସୁଖମୁତ୍ତମମ୍ ଉପୈତି ଶାନ୍ତରଜସଂ ବ୍ରହ୍ମଭୂତମକଳ୍ମଷମ୍। ଅର୍ଥାତ୍ ଯେଉଁ ଯୋଗୀର ମନ ମୋ ଠାରେ ହିଁ ସ୍ଥିର ହେଇଛି, ସେ ବାସ୍ତବରେ ସର୍ବୋତ୍ତମ ସୁଖ ଲାଭ କରିଛି। ଯୋଗୀ ବ୍ରହ୍ମ ସହ ଏକ ହେଇଥିବା ଗୁଣ ଯୋଗୁଁ ମୁକ୍ତ ହେଇଯାଏ। ତାର ମନ ଶାନ୍ତ ହେଇଯାଏ, ରଜ ଶାନ୍ତ ହେଇଯାଏ ଏବଂ ସେ ପାପରୁ ମୁକ୍ତ ହେଇଯାଏ। କହିବାର ତାତ୍ପର୍ଯ୍ୟ, ବ୍ରହ୍ମଭୂତ ଅବସ୍ଥା କହିଲେ ଭୌତିକ ଦୋଷରୁ ମୁକ୍ତ ହେଇ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ଅବସ୍ଥାକୁ ବୁଝାଏ। ମଦ୍ଭକ୍ତି ଲଭତେ ପରାମ, ଭଗବତ ଗୀତା ଅନୁସାରେ ଯୋଗୀର ମନ ଭଗବାନଙ୍କର ପଦାରବିନ୍ଦରେ ସ୍ଥିର ନହେଲେ ସେ କଦାପି ବ୍ରହ୍ମ ସହ ଗୁଣରେ ସମାନ ହେଇପାରିବ ନାହିଁ ବା ସେ ଅବସ୍ଥାରେ ରହିପାରିବ ନାହିଁ। ସ ବୈ ମନଃ କୃଷ୍ଣ ପଦାରବିନ୍ଦୟୋଃ, ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ରହିବା, ଅର୍ଥାତ୍ କୃଷ୍ଣ ଚେତନାରେ ରହିବା ହେଉଛି ବ୍ରହ୍ମଭୂତ ଅବସ୍ଥା। ଏହି ଅବସ୍ଥାରେ ରହିଲେ ବ୍ୟକ୍ତି ବାସ୍ତବରେ ରଜଗୁଣ ଏବଂ ସମସ୍ତ ପ୍ରକାରର ଭୌତିକ ଦୋଷରୁ ମୁକ୍ତ ହେଇଯାଏ। ଶ୍ଲୋକ 28। ଭୁଞ୍ଜନୈବ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ମତ୍ୟନ୍ତଂ ସୁଖମଶ୍ନୁତେ। ଯୋଗୀ ସମସ୍ତ ପ୍ରକାରର ଭୌତିକ ଦୋଷରୁ ମୁକ୍ତ ହୋଇ ଆତ୍ମାରେ ସ୍ଥିର ରହି ପରମାତ୍ମାଙ୍କ ସହ ବରାବର ଯୁକ୍ତ ହୋଇ ସର୍ବୋଚ୍ଚ ସିଦ୍ଧି ଲାଭ କରେ। କହିବାର ତାତ୍ପର୍ଯ୍ୟ, ଆତ୍ମାନୁଭୂତି ଲାଭର ଅର୍ଥ ହେଲା ପରମାତ୍ମାଙ୍କ ସହିତ ଜୀବାତ୍ମାର କି ସମ୍ପର୍କ ଅଛି ତାହା ଜାଣି ସ୍ୱରୂପ ସ୍ଥିତିରେ ରହିବା। ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ ଅଟେ ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ହେଉଛି ତାର କାମ। ଭଗବାନଙ୍କର ସହ ଏ ଦିବ୍ୟ ସମ୍ପର୍କ ସ୍ଥାପନ କରିବାକୁ ବ୍ରହ୍ମ ସଂସ୍ପର୍ଶ ବୋଲି କୁହାଯାଏ। ଶ୍ଲୋକ 29। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଯେ ପ୍ରକୃତରେ ଯୋଗୀ, ସେ ମୋତେ ସମସ୍ତଙ୍କଠାରେ ଦେଖେ, ପୁନଶ୍ଚ ସବୁ ଜୀବଙ୍କୁ ମୋ ଠାରେ ଦେଖେ। ବାସ୍ତବରେ ଏକ ଆତ୍ମତତ୍ତ୍ୱବିତ୍ ଯୋଗୀ ସର୍ବତ୍ର ମୋତେ ହିଁ ଦେଖେ। ଏଠାରେ ଭଗବାନ କହୁଛନ୍ତି ଯେ କୃଷ୍ଣ ଚେତନାଶୀଳ ଯୋଗୀ ସେ ଦିବ୍ୟ ଦ୍ରଷ୍ଟା ଅଟେ, କାରଣ କୃଷ୍ଣଙ୍କୁ ହିଁ ଦେଖେ। ସେ ଦେଖେ ଯେ ଶ୍ରୀକୃଷ୍ଣ ସମସ୍ତଙ୍କର ହୃଦୟରେ ପରମାତ୍ମାଙ୍କ ରୂପରେ ବିଦ୍ୟମାନ। ଈଶ୍ୱର ସର୍ବଭୂତାନା ହୃଦୟେଶେର୍ଜୁନ ତିଷ୍ଠତି। ଭଗବାନ ପରମାତ୍ମା ରୂପରେ କୁକୁର ଏବଂ ବ୍ରାହ୍ମଣ ଉଭୟଙ୍କର ହୃଦୟରେ ବିଦ୍ୟମାନ। ଯେ ପ୍ରକୃତ ଯୋଗୀ ସେ ଏକଥା ଭଲ ଭାବରେ ଜାଣେ ଯେ ଭଗବାନ ଶାଶ୍ୱତ ଭାବରେ ଦିବ୍ୟ ଅଟନ୍ତି। ସେ କୁକୁର କିମ୍ବା ବ୍ରାହ୍ମଣ ସମସ୍ତଙ୍କର ହୃଦୟରେ ଅବସ୍ଥାନ କରନ୍ତି। ସେ କୁକୁର କିମ୍ବା ବ୍ରାହ୍ମଣ ହୃଦୟରେ ଅବସ୍ଥାନ କଲେ ସୁଦ୍ଧା ଭୌତିକ ଦୋଷଦୁଷ୍ଟ ନୁହନ୍ତି। ଏହା ହେଉଛି ତାଙ୍କର ଚରମ ନିରପେକ୍ଷତା। ଆତ୍ମା ମଧ୍ୟ ପ୍ରତ୍ୟେକ ଜୀବ ମଧ୍ୟରେ ବିଦ୍ୟମାନ, କିନ୍ତୁ ସମସ୍ତଙ୍କ ହୃଦୟରେ ନଥାନ୍ତି। କିନ୍ତୁ ସେ ସମସ୍ତଙ୍କ ହୃଦୟରେ ନଥାନ୍ତି, ଅର୍ଥାତ୍ ଏକ ଆତ୍ମା ଏକ ନିର୍ଦ୍ଦିଷ୍ଟ ଜୀବଙ୍କ ହୃଦୟରେ ଥାଏ, ମାନେ ସମସ୍ତଙ୍କ ହୃଦୟରେ ସେଇ ସମାନ ଆତ୍ମା ନଥାଏ। କିନ୍ତୁ ଈଶ୍ୱରଙ୍କର ସେଇ ଦିବ୍ୟ ରୂପ ସମସ୍ତଙ୍କର ହୃଦୟରେ ସମାନ ଭାବରେ ଥାଏ, କିନ୍ତୁ ସମସ୍ତଙ୍କର ଆତ୍ମା ସମାନ ନୁହେଁ। ଆତ୍ମା ଭିନ୍ନ, କିନ୍ତୁ ପରମାତ୍ମାଙ୍କର ସେଇ ଅଂଶ ଯାହା ସମସ୍ତଙ୍କର ହୃଦୟରେ ରହିଛି ତାହା ସମାନ। ତେଣୁ ଏଠି ସେ କହୁଛନ୍ତି ଯେ ଆତ୍ମା ସବୁ ହୃଦୟରେ ସମାନ ନଥାନ୍ତି, ବରଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଥାଏ। ଏହା ହିଁ ହେଉଛି ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ପାର୍ଥକ୍ୟ। ଯେ ପ୍ରକୃତ ଯୋଗ ସାଧନା କରୁନଥାଏ, ସେ କଦାପି ଏଇ ପରମାତ୍ମାଙ୍କର ଦିବ୍ୟତ୍ୱକୁ ଅନୁଭବ କରିପାରିବ ନାହିଁ ବା ପରିଷ୍କାର ଭାବରେ ଦେଖିପାରିବ ନାହିଁ। ପ୍ରକୃତ ଯୋଗୀ ହିଁ ସାମର୍ଥ୍ୟ ଏସବୁକୁ ଦେଖିବା ପାଇଁ।
ସେ ଯେ କୃଷ୍ଣ ଚେତନାଶୀଳ, ସେ ଉଭୟ ଆସ୍ତିକ ଏବଂ ନାସ୍ତିକ ଉଭୟଙ୍କର ହୃଦୟରେ ସେଇ କୃଷ୍ଣଙ୍କୁ ହିଁ ଦେଖନ୍ତି। ଶ୍ରୁତିରେ ମଧ୍ୟ କୁହାଯାଇଛି, ଆତତତ୍ତ୍ୱା ଚ ମାତୃତ୍ୱା ଚାତ୍ମା ହି ପରମୋ ହରିଃ। ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ମୂଳ ବୀଜ, ତେଣୁ ସେ ହେଉଛନ୍ତି ମାଙ୍କ ପରି ଏବଂ ସେ ହେଉଛନ୍ତି ପାଳନକର୍ତ୍ତା। ମା ଯେମିତି ସବୁ ପିଲାଙ୍କ ପାଇଁ ନିରପେକ୍ଷ ଥାଆନ୍ତି ବା ନିରପେକ୍ଷ ଭାବରେ ବ୍ୟବହାର କରନ୍ତି, ସେମିତି ପରମ ପିତା ବା ମାତା ସମସ୍ତଙ୍କ ପ୍ରତି ନିରପେକ୍ଷ ହିଁ ଥାଆନ୍ତି। ଫଳତଃ ପରମାତ୍ମା ସର୍ବଦା ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ଅବସ୍ଥାନ କରନ୍ତି। ବାହ୍ୟତଃ ପ୍ରତ୍ୟେକ ଜୀବ ମଧ୍ୟ ଭଗବାନଙ୍କର ଶକ୍ତିରେ ଅବସ୍ଥିତ। ସପ୍ତମ ଅଧ୍ୟାୟରେ କୁହାଯାଇଛି, ଭଗବାନଙ୍କର ପ୍ରଧାନତଃ ଦୁଇଟି ଶକ୍ତି ଅଛି, ପରା ପ୍ରକୃତି ଏବଂ ଅପରା ପ୍ରକୃତି। ପରା ପ୍ରକୃତି ହେଉଛି ଦିବ୍ୟ ଶକ୍ତି ବା ଉଚ୍ଚତର ଶକ୍ତି ଏବଂ ଅପରା ପ୍ରକୃତି ହେଉଛି ଭୌତିକ ଶକ୍ତି ବା ନୀଚତର ଶକ୍ତି। ଯଦିଓ ଜୀବ ଭଗବାନଙ୍କର ଉଚ୍ଚତର ଅଂଶ, ତଥାପି ସେ ନୀଚତର ଶକ୍ତି ଦ୍ୱାରା ବନ୍ଧା ହେଇଛି। ଜୀବ ସର୍ବଦା ଭଗବାନଙ୍କର ଶକ୍ତିରେ ରହିଛି। ଦୁଇଟି ଶକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଶକ୍ତି ମଧ୍ୟରେ ଜୀବ ବରାବର ଅଛି। ଯୋଗୀ ସମଦର୍ଶୀ ଅଟନ୍ତି, କାରଣ ସେ ଜାଣିଥାନ୍ତି ଯଦିଓ ଜୀବଗଣ ସେମାନଙ୍କର କର୍ମଫଳ ଯୋଗୁଁ ବିଭିନ୍ନ ସ୍ଥିତିରେ ଅଛନ୍ତି, ତଥାପି ପ୍ରତ୍ୟେକ ସ୍ଥିତିରେ ସେମାନେ ଭଗବାନଙ୍କର ସେବକ ହିଁ। ଜୀବ ଭୌତିକ ସ୍ଥିତିରେ ଥିଲାବେଳେ ଜଡ଼େନ୍ଦ୍ରିୟ ସେବା କରେ, କିନ୍ତୁ ଯେତେବେଳେ ଦିବ୍ୟ ସ୍ଥିତିରେ ଥାଏ ବା ଉଚ୍ଚତର ଶକ୍ତିରେ ଅବସ୍ଥାନ କରେ, ସେତେବେଳେ ସେ ସିଧାସଳଖ ଭଗବାନଙ୍କର ସେବା କରେ। ସେ ଯେପରି ହେଉ ଜୀବ ଭଗବାନଙ୍କର ସେବକ ଅଟେ। କିନ୍ତୁ ବାସ୍ତବରେ ଏଇଠି ସେ ଦର୍ଶାଉଛନ୍ତି ଯେ ଜୀବର ସ୍ଥିତି ଯାହା ବି ହେଉନା କାହିଁକି, ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେଇ ପରମାତ୍ମାଙ୍କର ସେବା ହିଁ କରେ। ଯିଏ ଉଚ୍ଚତର ଅଂଶରେ ଅବସ୍ଥାନ କରନ୍ତି, ସେ ହୁଏତ ସିଧାସଳଖ ଭାବରେ ଈଶ୍ୱରଙ୍କର ସେବା କରନ୍ତି, କିନ୍ତୁ ଯେଉଁମାନେ ନୀଚତର ସ୍ତରରେ ଥାଆନ୍ତି, ସେମାନେ ମଧ୍ୟ ସେ ଈଶ୍ୱରଙ୍କର ସେବା ହିଁ କରିଥାନ୍ତି। ଉଭୟ ସେବକ ହିଁ ଅଟନ୍ତି। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ, ସେ କେବେ କୌଣସି ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଦେଖି ନଥାନ୍ତି, ତାଙ୍କର ସମଦୃଷ୍ଟି ଥାଏ।